ତୁ ବହୁତ କଷ୍ଟ ଦେଇଛୁ ଜାନକୀ ଆଉ ମୋ ସିଆକୁ ମୋଠୁ ଦୂରରେ ରଖ। ମୋ ଜୀବନରେ ମୁଁ ତାଙ୍କ ପାଇଁ ବହୁତ କଷ୍ଟ ପାଇଛି, ହେଲେ ଆଜି ପୁଣି ଥରେ ସେ କଷ୍ଟ ମୋ ଚିକିକୁ ଦେନା ମା। ଦୟାକରି ମୋ ଚିକିକୁ ତା ସନ୍ତାନ ଫେରେଇ ଦେ ମା, ତା ଶକ୍ତିକୁ ଫେରେଇ ଦେ ମା। ମା, ତୁ ତ ଆଜି
ଦେଖିବାକୁ ପାଇବେ ଯେ ଜେଜେମା ସେ ଜେଜେମାଙ୍କ ସାମ୍ନାରେ କାନ୍ଦୁଥିବେ ଆଉ କହୁଥିବେ ଯେ ମୋତେ ତ ବହୁତ କଷ୍ଟ ଦେଇଛୁ, ମୋ ଜାନକୀ ଆଉ ମୋ ସିଆକୁ ମୋଠୁ ଦୂରେଇକି ରଖିକି ମୋତେ ତୁ ବହୁତ କଷ୍ଟ ଦେଇଛୁ ବୋଲି କହୁଥାନ୍ତି। ଆଉ ମୋ ଜୀବନରେ ମୁଁ ମୋ ଜୀବନରେ ବହୁତ ତାଙ୍କ ପାଇଁ ବହୁତ କଷ୍ଟ ଦେଇ ପାଇଛି। ଆଉ ଆଜି ପୁଣି ଥରେ ସେଇ କଷ୍ଟ, ମୋ କଷ୍ଟ ଚିକିକୁ ଦେନୁ ଦେନା ବୋଲି କହୁଥାନ୍ତି ଆଉ ଏମିତି କରନା ବୋଲି କହୁଥାନ୍ତି। ଆଉ ସେ କାନ୍ଦୁଥାନ୍ତି ଆଉ ସାହା ତାକୁ ବୋଲି କହୁଥାନ୍ତି। ଆଉ ମୋ ଚିକିକୁ ନା, ମୋ ଚିକିକୁ ତା ଚିକିକୁ ତା ସନ୍ତାନ ଫେରେଇ ଦେ, ତା ଶକ୍ତିକୁ ଫେରେଇ ଦେ ମା ବୋଲି କହୁଥାନ୍ତି। ଆଉ ସେ ବହୁତ କାନ୍ଦୁଥାନ୍ତି ଜେଜେମାଙ୍କ ସାମ୍ନାରେ। ଆଉ ସେ ଚିକିଙ୍କ କଥାକୁ ଧରୁଥାନ୍ତି। ଆଉ ଏପଟେ ଘର ଲୋକ ସମସ୍ତେ ବି ଆସୁଛନ୍ତି ଆଉ କହୁଥାନ୍ତି କି ଆଉ ସେଥିପ୍ରତି ସେ ଜେଜେମା ପୁଣି କହନ୍ତି ଯେ ମା, ମା, ତୁ ଆଦିଶକ୍ତି ନା, ତାହେଲେ ତୁ ଏମିତି କାହିଁକି ସହୁଛୁ? ତୋତେ ସବୁ ଜଣାନା ବୋଲି କହୁଥାନ୍ତି। ଆଉ ସେ ଆମ ଘରାନାର ରକ୍ଷା କରିବା ପାଇଁ କିଛି ତ ରାସ୍ତା ଦେଖା ମା, କିଛି ତ ରାସ୍ତା ଦେଖା ଦେଖା ବୋଲିକି କହୁଥାନ୍ତି। ଆଉ ସେ କହୁଥାନ୍ତି, ନହେଲେ ତ କିଛି ତ କର ମା ବୋଲି କହୁଥାନ୍ତି। ଆଉ ସେପଟେ ସେ ଜେଜେମା ସେମିତି କହିସାରିଲେ ଚିକି କହନ୍ତି, ରାସ୍ତା ତ ମୋତେ ବି ଜଣା ଅଛି ବୋଲି କହୁଥାନ୍ତି। ହେଲେ ସେ ରାସ୍ତାରେ ଗଲେ ମୋତେ ସବୁ କିଛି ହରାଇବାକୁ ହେବ ବୋଲି କହୁଥାନ୍ତି। ଆଉ ସେ କାନ୍ଦୁଥାନ୍ତି ବହୁତ ଚିକି। ଆଉ ସେ ମୋ ସିନ୍ଦୁରକୁ ମୋତେ ଲିଭେଇବାକୁ ହେବ ଆଇ ବୋଲି କହୁଥାନ୍ତି। ଆଉ ସାତ ସାତ ଜନ୍ମର ସାରା ଜନ୍ମ ସାଥିରେ ରହିବାର ପ୍ରମିସ୍ କରିଥିଲି ନା ବୋଲି କହୁଥାନ୍ତି। ସେ ପ୍ରମିସ୍କୁ ଭାଙ୍ଗି ମୋତେ ମୋ ଶକ୍ତିକୁ ଆଣିବାକୁ ପଡ଼ିବ ବୋଲି କହୁଥାନ୍ତି। ଆଉ କେମିତି କେମିତି ମୁଁ କେମିତି କରିବି ଏମିତି ସବୁ ବୋଲି କହୁଥାନ୍ତି। ଆଉ ମୋ ଭଲ ପାଇବା ସମସ୍ତଙ୍କ ପାଇଁ ବୋଲି କହୁଥାନ୍ତି। ନିଜ ଭଲ ପାଇବାକୁ ଏ ହାତେ କେମିତି ମୁଁ ଦୂରେଇ ଦେବି ବୋଲି କହୁଥାନ୍ତି। ଆଉ କେମିତି କରିବି ମମି, କେମିତି ବୋଲି କହୁଥାନ୍ତି ଚିକି। ଆଉ ସେ ବି ବହୁତ କାନ୍ଦିବାକୁ ଲାଗନ୍ତି। ଆଉ ଯଦି ମୁଁ ସେମିତି ନ କରେ ନା, ତାହେଲେ ମୁଁ ପୁନି ଅଗସ୍ତି ବୋଲି କହୁଥାନ୍ତି। ଆଉ ସେ ବିଭିନ୍ନ କଥା ଭାବିବାକୁ ଲାଗନ୍ତି। ଆଉ ହାଇ ମମି ବୋଲି କୁହନ୍ତି, ମୁଁ କ'ଣ କରିବି ମମି, ମୁଁ କ'ଣ କରିବି, କିଛି ତ ରାସ୍ତା ଦେଖାଅ ବୋଲିକି ଚିକି ସେ ନିଜର ମାକୁ କହୁଥାନ୍ତି। ଆଉ ସେ କାନ୍ଦି ପଡ଼ୁଛନ୍ତି। ଆଉ ସେତିକି ସେ ଲକିର ମା ଆସନ୍ତି। ଆଉ ସେ ଛୋଟ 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 ତାକୁ ତା ଅସଲି ବାପା ମା ନେଇଗଲେ, ପୁଣି ଏ ଚିକି କ'ଣ କହୁଛି ବୋଲି କହୁଥାନ୍ତି। ଆଉ କ'ଣ କହୁଛି ଏ ଚିକି ବୋଲି କହୁଥାନ୍ତି। ଆଉ ସେ କହୁଥାନ୍ତି ଯେ ଏବେ ହଁ ଏବେ ତ ମୋତେ ତ ଲାଗୁଛି ଏ ଚିକି ଆମ ସମସ୍ତଙ୍କୁ ଟାଇମକୁ ନଷ୍ଟ କରିବାକୁ ଲାଗିଛି ହଁ ବୋଲି କହୁଥାନ୍ତି। ଆଉ ଏଇ ଦିନ ରାତି ଖାଲି ସେ ଶକ୍ତି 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 ଖାଲି ହେଉଛି ବୋଲି କହୁଥାନ୍ତି। ଆଉ ଘରଟାକୁ ପୁରା ଗରମ କରିସାରିଲେଣି ବୋଲି କହୁଥାନ୍ତି। ଆଉ ସେ କହୁଥାନ୍ତି, ଆଉ ମା ବୋଲି କୁହନ୍ତି, ଆଉ ଏଇନା ପୁରା ପାଗଳ ହେଇଯାଇଛି ବୋଲି କହୁଥାନ୍ତି। ଭୁଲ କହିଲି, ଏଇ ସବୁକୁ ଏଇ ଆମ ସବୁକୁ ନା ପାଗଳ କରିବାକୁ ଲାଗୁଛି ଚିକି ବୋଲି କହୁଥାନ୍ତି। ଆଉ ସେ ସେମିତି କହୁଥାନ୍ତି। ଆଉ ସେତିକି ଆଉ ସେ କହନ୍ତି କି ଆରେ ରାମ, ଆଉ ଆରେ ରାମ, ତୁ ଏ ନାଁରେ ତାକୁ ଭଲ ଡାକ୍ତର ପାଖକୁ ଦେଖିକି ଆଣିବୁ ନା ବୋଲି କହୁଥାନ୍ତି। ଆଉ ତୁ ଯା ଟ୍ରିଟମେଣ୍ଟ କରିବା ନ ଏ ଆମେ ସମସ୍ତଙ୍କୁ ପୁରା ପାଗଳ କରିଦେବ ବୋଲି କହିବାକୁ ଯାଉଛନ୍ତି। ଆଉ ସେତିକି ଜେଜେମା ପୁରା ରାଗିକି ତା ପାଖକୁ ଚାଲି ଆସନ୍ତି। ଆଉ ସେ ତାଙ୍କ ପାଖରେ ଛିଡ଼ା ହେଇଯାନ୍ତି। ଆଉ ସେଟା ଦେଖିକି ପୁରା ସେ ଲକିର ମା ଡରି ଯାଆନ୍ତି ପୁରା। ଆଉ ସେତିକି ସେ ଜେଜେମା କହନ୍ତି, ଆଇ ତ ମୁଁ ତ ଟ୍ରିଟମେଣ୍ଟ କରୁଛି ବୋଲି କହୁଥାନ୍ତି। ଆଉ ବୋଲି କହୁଛନ୍ତି। ଆଉ ସେ ପୁରା ରାଗିଯାଏ। ଆଉ ସେତିକି ସେ ଗନ୍ ଦେଖିଦିଅନ୍ତି ସେ ଲକିର ମା। ଆଉ ସେତିକି ସେ ସମସ୍ତେ କହିଲେ, ଜେଜେମା ଜେଜେମା, ଏସବୁ କ'ଣ କରୁଛ, ଗନ୍ ତଳକୁ କର, ଗନ୍ ତଳକୁ କର ବୋଲି କହୁଛନ୍ତି। ଆଉ ସେତିକି ଜେଜେମା କହନ୍ତି, ଏ କ'ଣ କରୁଛି, ଏ ଏହାକୁ କହ ବୋଲି କହୁଥାନ୍ତି। ନିଧି ମୋତେ କ'ଣ କହୁଛନ୍ତି, ଏହାକୁ କହ ବୋଲି କହନ୍ତି। ଆଉ ନିଧି ମନା କରିଥିଲେ, ନିଧି କୁହନ୍ତି କି ତୁ କ'ଣ କହୁଛି, ଏଟାକୁ ମନା କର, ନହେଲେ ଏଟାକୁ ଏବେ ଦେଖ ସବୁ ବତେଇ ଦେଇ ବୋଲି। ଆଉ ଏତେବେଳେ ବେକାର କଥା କହିକି ଯେତେବେଳେ ଏ ସମୟ ବର୍ବାଦ ମୁହୂର୍ତ୍ତ କରେ, ମୁଁ କାହିଁକି ମୋ ବନ୍ଧୁକ ତଳକୁ କରିବି, ବରଂ ଏ ବନ୍ଧୁକରେ ତାକୁ ମାରିକି ସବୁଦିନ ପାଇଁ ମୁଁ ତା ପାଟିଟାକୁ ବନ୍ଦ କରିଦେବି ବୋଲି କହୁଥାନ୍ତି।
ଆଉ ସେ ପୁରା ରାଗି ଦେଇଥାନ୍ତି। ମୁଁ ଭୁଲ କରିଛି ବୋଲି କହିଥାନ୍ତି। ସବୁଥରକ ଏହାକୁ ମାରିକି ନା ମୁଁ ଏଥରକ ଭୁଲ କରିଛି, ହେଲେ ଆଜି ନୁହଁ, ଆଜି ନୁହଁ, ମୁଁ ତାକୁ ମାରିକି ରହିବି ବୋଲି କହିଥାନ୍ତି। ଆଉ ତା ବନ୍ଧୁକ ଦେଖାଇଲେ ସେପଟେ ସେ ଲକିର ମା ପୁରା କାନ୍ଦିବା ଲାଗନ୍ତି ଆଉ ଡରିକି ପଛକୁ ଚାଲିଯାଆନ୍ତି। ଆଉ ସେ କହନ୍ତି, ଆରେ ଆରେ ମା, ମା, ମୋତେ କିଛି କହନି ମା, ମୋତେ ବଚାଅ ବଚାଅ ମା ବୋଲି କହିଥାନ୍ତି। ଆଉ ସେ କାନ୍ଦିବାକୁ ଲାଗନ୍ତି ଆଉ ସମସ୍ତେ ତାଙ୍କୁ ଦେଖୁଥାନ୍ତି, ହେଲେ କିଛି କହୁନଥାନ୍ତି। ଆଉ ଏପଟେ ସେ ଚିକି ଅଟକେଇ ଦିଅନ୍ତି ଜେଜେମାଙ୍କୁ, ଆଉ ନାଇଁ ନାଇଁ ବୋଲି କହୁଛନ୍ତି, ଆଉ ଏମିତି କରିବା କିଛି ଦରକାର ବି ନାହିଁ ବୋଲି କହୁଛନ୍ତି। ଆଉ ସେତିକିରେ ସେ ଜେଜେମା କହନ୍ତି ଯେ ଚିକି, ଚିକି, ତୁ କ'ଣ କହୁଛୁ ବୋଲି କହୁଛନ୍ତି, କେଉଁ ଧାତୁର ବାହାରିଛି ବୋଲି କହୁଥାନ୍ତି। ଆଉ ଏହାରେ ଆରେ ଆରେ ତା ମୁହଁରେ ଏତେ ବାଜେ କଥା ଶୁଣିଲା ପରେ ବି ତୁ ତାକୁ ବଞ୍ଚେଇଛୁ ବୋଲି କହିଥାନ୍ତି। ଆଉ ତୋତେ ତା ଉପରେ ରାଗ ଆସୁନି ବୋଲି କହିଥାନ୍ତି। ଆଉ ସେତିକିରେ ସେ ଚିକି କହନ୍ତି ଯେ ଆଇ, ମୁଁ ମୋ ସବୁ ରାଗ ବଞ୍ଚିକି ରଖିଛି ତା ପାଇଁ ବୋଲି କହିଥାନ୍ତି। ଆଉ ଯିଏ ମୋ ଝିଅକୁ ମୋତେ ଛଡ଼େଇ ନେଇଛି ବୋଲି କହିଥାନ୍ତି, ଆଉ ତା ପାଇଁ ହିଁ ମୁଁ ସବୁ ରାଗ ରଖିଛି ବୋଲି କହିଥାନ୍ତି। ଆଉ ସେ ସମସ୍ତଙ୍କ ସାମ୍ନାରେ ସେ କଥା କହନ୍ତି। ଆଉ ସେ ଆଉ ଏ ତ କିଛି ନୁହଁ ବୋଲି କହୁଥାନ୍ତି। ଆଉ ଏ ତ ମୋ ଉପରେ କେବେ ବି ଭରସା କରିବେନି ବୋଲି କହୁଥାନ୍ତି, କାହିଁକିନା ଏହା ଉପରେ ରାଗିକି ମୋତେ ଭଲ କ'ଣ ଲାଭ ମିଳିବ ଆଇ ବୋଲି କହୁଥାନ୍ତି। ଆଉ ପୁରା ସେ ଘର ଲୋକ ତା କଥା ଶୁଣିକି ଚୁପ୍ ରହିଯାଆନ୍ତି। ଆଉ ତମ ସମସ୍ତଙ୍କ ଭରସା ମୋ ଉପରେ ଅଛି ନା, ମୋତେ ପାଇଁ ସେତିକି ହିଁ ଯଥେଷ୍ଟ ବୋଲି କହୁଥାନ୍ତି। ଆଉ ସେ ମୋତେ କିଛି ବି ଦରକାର ନାହିଁ ବୋଲି କିଛି କହୁଥାନ୍ତି। ଆଉ ସେତିକିରେ ସେ ଜେଜେମା କହନ୍ତି, ଆଉ କହନ୍ତି ଯେ ଆରେ ଶୁଣୁଛୁ ଶୁଣୁଛୁ ଲକିଆ ବୋଲନ୍ତି। ଆଉ ସେ ଲକିର ମା କହୁଥାନ୍ତି। ଆଉ ସେତିକିରେ ସେ କହନ୍ତି, ଏବେ ତ ଟିକେ ଲାଜ କର ବୋଲି କହିଥାନ୍ତି। ଆଉ ଦେଖ ଦେଖ, ଆରେ ଦେଖ, ତୁ ତାକୁ ଏତେ ବାଜେ କଥା କହିଲା ପରେ ବି ସେ ତୋତେ ବଞ୍ଚେଇବାକୁ ଚେଷ୍ଟା କରୁଛି ବୋଲି କହୁଥାନ୍ତି। ଆରେ ଆରେ, ଅମଣିଷ ପର୍ଯ୍ୟାୟ ସୀମା ଅଛି, ଟିକେ ତୁ ମଣିଷ ମଣିଷ ପରିକା ଦେଖା ବୋଲି କହୁଥାନ୍ତି। ଛି, ଏତେ ତଳ ଖସି ଯାଉଛି ବୋଲି କହୁଥାନ୍ତି। ଆଉ ସେତିକି ସେ ଲକି କହନ୍ତି, ଜେଜେମା ବୋଲି କହନ୍ତି, ଆମ ଚାରିପାଖରେ ମଶା ମାଛି ଆମ ପାଖରେ ବୁଲୁଥାନ୍ତି, ଆମକୁ ଡିଷ୍ଟର୍ବ ବି କରନ୍ତି, କ'ଣ ହେଲେ ଆମେ ତାଙ୍କ ଉପରେ ରାଗୁକି ବୋଲି କହୁଥାନ୍ତି। ଆଉ ସେମିତି କହିଲା ପରେ ସେ ଲକିର ମା ଲକିକୁ ଦେଖିବା ଲାଗି ଚୁପ୍ ରହିଛି। ଆଉ ସେପଟେ ସେ ଲକି କହନ୍ତି ଯେ ସେଟା ହେଉଛି ଏମାନଙ୍କର ଗୁଣ ବୋଲି କହୁଥାନ୍ତି, ସ୍ୱଭାବ ଏମାନଙ୍କ କାମ ବୋଲି କହୁଥାନ୍ତି। ଆଉ ସେ ତାଙ୍କ ସ୍ୱଭାବ କେବେ ବି ଛାଡ଼ିବେନି ବୋଲି କହୁଥାନ୍ତି। ଠିକ୍ ସେମିତି ମୋ ମା ବି ସେ ତା ଗୁଣ କେବେ ବି ଛାଡ଼ିବେନି ବୋଲି କହୁଥାନ୍ତି। ଆଉ ସେମିତି କହିବାକୁ ଗଲେ ସେ ଲକିର ମା କାନ୍ଦିବାକୁ ଲାଗନ୍ତି। ଆଉ ସେ ଲକି କ'ଣ କହୁଛି, ଲକି ମୁଁ ତ ମାଟି ବୋଲି କହୁଥାନ୍ତି, ଶେଷରେ ମୋତେ ଏମିତି କଥା କହୁଛୁ ତୁ ବୋଲି କହୁଥାନ୍ତି। ଆଉ ସେ କାନ୍ଦିବାକୁ ଲାଗନ୍ତି, ମୁଁ ଏମାନଙ୍କ ପାଇଁ ମୋତେ ଏମିତି କହୁଛି ବୋଲି କହୁଥାନ୍ତି। ହେଲେ ନାଇଁ, ତୁ ମୋ ପାଇଁ ଏମିତି କହୁଛୁ ବୋଲି କହୁଥାନ୍ତି।